ଦେଖନ୍ତୁ, ନିଶ୍ଚିତ ଭାବରେ ସିଏ ତାଙ୍କ ଦଳର କଥା, ସେ କାହାକୁ ପଠେଇବେ, କାହାକୁ ସଭାପତି କରିବେ। କିନ୍ତୁ ବିଜୁ ଜନତା ଦଳର ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ଜନସାଧାରଣ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ସେ ପୁରୀ ଜିଲ୍ଲାରୁ ସଭାପତି ଏ ଯେଉଁ ରାଜ୍ୟସଭାକୁ ପଠାଇଛନ୍ତି। କିନ୍ତୁ ଦେଖିବେ, ଯେଉଁମାନେ ଭୋଟର ମାଲିକ, ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି ନେଇଯାଇଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ପରଖି ନେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି ତାକୁ ଭରସା କରିଛନ୍ତି ଭୋଟର ଭାଇମାନେ, ଯେଉଁମାନେ ମାଲିକ ସେମାନେ। ନିଶ୍ଚିତ ଆପଣ ଦେଖିବେ, ପୁରୀ ଜିଲ୍ଲାରେ 6କୁ 6 ବିଧାନସଭା ଭାରତୀୟ ଜନତା ପାର୍ଟି ବିଜୟୀ। ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ ସେ ସମୟ ଯାଏଁ, ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ, ଦେଖନ୍ତୁ କିଏ ପ୍ରଚାର କରୁଛି, କିଏ କାର୍ଯ୍ୟ କରୁଛି, ସେ କଥା ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଏବେ 6କୁ 6।
ନିଶ୍ଚିତ ଭାରତୀୟ ଜନତା ପାର୍ଟି ବିଜୟୀ କରିବ, ମୁଁ ଆଜି ଦୃଢ଼ତାର ସହକାରେ କହୁଛି।